ଆଇଫୋନ୍ ଏ ନାଁ ତ ସମସ୍ତେ ନିଶ୍ଚିନ୍ତ କେବେ ନା କେବେ ଶୁଣିଥିବେ। ଆଉ ଶୁଣିଥିବା ଯିଏ ଯଦି ଦେଖେ, ଯଦି ଆମେ ଫୋନ୍ଟା ଧରିଛେ ଆଇଫୋନ୍, ଆରେ ଆଇଫୋନ୍ଟା ଧରିଛି, ତ ଆମ ମନକୁ ଗୋଟେ ଅଲଗା ଭାବନା ଆସେ, ବାହାରେ ଆରେ ଆଇଫୋନ୍ ଧରିଛି, ତା ପାଖରେ ବହୁତ ପଇସା ଥିବ, ଏମିତି ଥିବ। ତ ତାପରେ ଆଉ ଗୋଟେ ଜିନିଷ, କେବଳ ଆଇଫୋନ୍ ବି ନୁହଁ, ଆଉ ବୁଲେଟରେ କିଏ ଯାଉଛି, ବୁଲେଟକୁ ବି ଆମେ ନଜର କରିଥାନ୍ତି, ବୁଲେଟରେ ଯାଉଛି। ତ ଯିଏ ସେ ଜିନିଷ ଗୁଡ଼ିକ ବ୍ୟବହାର କରୁଛି, ସେ ହିଁ କହିପାରିବ ତାର ଆକ୍ଚୁଆଲି ଜିନିଷ କ'ଣ ଭଲ ନା ଖରାପ। ମୋ ପାଖରେ ବୁଲେଟ ବି ଅଛି, ତ ମୁଁ ବି କହେ ମୁଁ ବୁଲେଟ ଅଛି କି ମୋ ପାଖରେ, ମୁଁ ଚାହେଁ ମୁଁ ବୁଲେଟ ବେଶୀ ବଇବିନି। ଆପାଚି ଅଛି, ଆପାଚିକୁ ମୁଁ ବେଶୀ ପସନ୍ଦ କରିବି। ତ ମୋ ପାଖରେ ସାଇନ୍, ହୋଣ୍ଡା ସାଇନ୍ ଅଛି, ସ୍କୁଟି ଅଛି, ତ ସେ ସ୍କୁଟି ହୋଣ୍ଡା ସାଇନ୍ରେ ବଇବା ପାଇଁ ମୁଁ ଅଧିକ ପସନ୍ଦ କରେ। ମୁଁ ଆପାଚିରେ ବସିବା ପାଇଁ ଅଧିକ ପସନ୍ଦ କରେ, କିନ୍ତୁ ବୁଲେଟରେ ମୁଁ ପସନ୍ଦ କରେନି ବେଶୀ। ତ ତାର କାରଣ ବି କିଛି, ବୁଲେଟ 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 ବୁଲେଟ, ଯିଏ ବି ଲୋକମାନେ ହେଇଯାନ୍ତି ନା ବୁଲେଟ ବୁଲେଟ, ସେଥିପାଇଁ ମୁଁ ବି ବୁଲେଟ ବୁଲେଟ ହେଇକିରି ବୁଲେଟ ବି ଧରିକି ଆସିଥିଲି ଭାରି। ତ କିନ୍ତୁ ସେ ଜିନିଷ ପଡ଼ି ପଡ଼ି ହିଁ ଖରାପ ହେଉଛି। ଗୋଟେ ଜିନିଷ କ'ଣ ହୁଏ, ତ ଆମେ ଲୋକମାନେ ଇଏ ଆଣିଲା ସିଏ ଆଣିଲା, ଆମେ ଯେମିତି ବିଜନେସ୍ କରିବାରେ ବିଜନେସ୍ ମାଇଣ୍ଡରେ ହିଁ, ଇଏ ବି ବିଜନେସ୍ ରିଲେଟେଡ୍ ହିଁ ବତାଉଛି ମୁଁ କିଛି। ତ ଇଏ ଆଣିଲା ସିଏ ଆଣିଲା କରିକି ଆମେ କ'ଣ କରିଥାନ୍ତି ବିଜନେସ୍, ଆରେ ମୁଁ ବି ଆଇଫୋନ୍ ଧରିକି ଆସିବି ଭାରି। ତ ଆଇଫୋନ୍ ଆଣିଲା ପରେ ଯେଉଁମାନେ ଆଇଫୋନ୍ ଆଣିଛନ୍ତି ସେମାନଙ୍କୁ ପଚାରିବେ, କିଛି ଦିନ ପରେ ସେମାନଙ୍କର ରିଆକ୍ସନ୍ ଆସିବ, ଆରେ ମୁଁ କାରଣ କ'ଣ ପାଇଁ ଏ ଜିନିଷ ଆଣିଲି, ତ କ'ଣ ପାଇଁ ଏ ଜିନିଷ ହିଁ ଆଣିଲି। ଆମେ ଗୋଟେ ଆଇଫୋନ୍ କିଣିବା ଲାଗି 60,000ରୁ ଆମେ ଆରମ୍ଭ କରିପାରିବା କହୁଛନ୍ତି, 60,000ରୁ ସେଟା ନର୍ମାଲି କମ୍ ସେ କମ୍ ଆମେ ଲକ୍ଷେ ଟଙ୍କା, ଲକ୍ଷେ ଦେଢ଼ ଲକ୍ଷ ଦେଇକି ଗୋଟେ ଆଇଫୋନ୍ ଆଣିନ୍ତି, କିନ୍ତୁ ସେଥିରେ ପାଉଛନ୍ତି କ'ଣ ଆମେ ଭଲ ଭାବରେ ଚିନ୍ତା କରିବେ। ଯଦି ଆଇଫୋନ୍ ଆଣିବାର ଚିନ୍ତାଧାରା ଅଛି ମନ ଭିତରେ, ତ ଏଇ ଭିଡ଼ିଓ ଦେଖିଲା ପରେ ସବୁ ଚିନ୍ତାଧାରା ପୁରା କ୍ଲିୟର ହେଇଯିବ। ଆଉ କହିବେ ମୁଁ ଆଇଫୋନ୍ ଆଣିବିନି, ଯାଇତାକିରି ଗୋଟେ ରେଡ଼ମି କି ସେ ନୋଟ୍ 5 45 କ'ଣ ଗୋଟେ ଧରିକି ଆସିବି ଭାରି, ରିଏଲମି ନୋଟ୍ କି ସେ ଅଲଗା କିଛି ଓପୋ ଭିଭୋ ଯାହାହେଲେ ଗୋଟେ ବରଂ ଧରିଦେବି। ତ ବରଂ ସାମସଙ୍ଗ ଧରବାଟା ବେଟର ହବ, ଆଇଫୋନ୍ ନାଇଁ ଧରେ। ମୁଁ ତ ପ୍ରଥମେ କହିଦେଉଛି କି ଆଇଫୋନ୍ ହେଉଛି ଆଇଓଏସ୍ର ଭର୍ସନ, ଆଉ ଆମର ଅନ୍ୟ ମୋବାଇଲ ଗୁଡ଼ିକ ହେଉଛି ଆଣ୍ଡ୍ରଏଡ୍ ଭର୍ସନ। ତ ପୂର୍ବରୁ କ'ଣ ହେଉଛି ନା, ଆମେ ନୋକିଆ ଉପରେ ବି କେସ୍ ଷ୍ଟଡି ଦେଇଥିଲି, ନୋକିଆ କ'ଣ ପାଇଁ ବର୍ବାଦ ହେଇଥିଲା। ତ ନୋକିଆ ପୂର୍ବରୁ ଥିଲା ସିଏ କ'ଣ ନା ୱିଣ୍ଡୋ ଭର୍ସନରେ, ୱିଣ୍ଡୋ ଭର୍ସନ ଯେଉଁ ଥିଲା କି ତାକୁ ହିଁ ବର୍ବାଦ କରିଛି। ସେ ଉପରେ ଭିଡ଼ିଓ ଦେଖିବା ଲାଗି ଚାହୁଁଥିଲେ ପଛ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ପ୍ରଥମ ଜିନିଷ ହେଉଛି, ଆମେ ଯେତେବେଳେ ବି ଆଣ୍ଡ୍ରଏଡ୍ ଫୋନ୍, ମନେକର ମୋ ମୋବାଇଲ କ'ଣ କଲା ସପୋଜ, ତ ମୋବାଇଲ ତ ଏ ମୋବାଇଲରେ ମୁଁ କ'ଣ କଲି ନା ବାସ୍ ଫୋନ୍ରେ ଆସିଲା, ଫୋନ୍ ଆସିଲା ମାନେ କ'ଣ କରିବି ନା ମୁଁ ଆକୁ ସ୍କ୍ରଲ୍ କରିଦେଇକିରି ମୁଁ କ'ଣ କରିପାରିବି, ଆଉ ଉପରକୁ ଏମିତି ଟେକି ଦେଇକିରି ସ୍କ୍ରଲ୍ କଲେ ହୁଏତ କେହି ବି ବୁଝି ନାଇଁ ପାରିବେ। ତ କ'ଣ କରେ, ତ ଆମେ ଏମିତି ଉପରକୁ ଟେକି ଦେଉଛନ୍ତି ବା ସାଇଡ୍ କରିଦେଉଛନ୍ତି। ତାପରେ ଆମେ ଆମର ଗେମ୍ ଖେଳୁଛନ୍ତି, କିଏ ଗେମ୍ ଖେଳୁଛି, ଯିଏ ଯାହା କରିବା କଥା କରିନେଉଛନ୍ତି। ତ କୋଉଥିରେ? ଆଣ୍ଡ୍ରଏଡ୍ ଭର୍ସନରେ, ଆଣ୍ଡ୍ରଏଡ୍ ଫୋନ୍ରେ, କେବଳ ଆଇଫୋନ୍ରେ ନୁହଁ। ତ ଏଇ ଭର୍ସନ ପାଇଁ। କିନ୍ତୁ ଆମେ ଯଦି ଆଇଫୋନ୍ ୟୁଜ୍ କରୁଛନ୍ତି, ଆଇଫୋନ୍ରେ କ'ଣ ଅଛି ନା କଲ୍କୁ ମିନିମାଇଜ୍ କରିପାରିବାନି ଆମେ। କଲ୍ରେ ଆସିଲା, ତାକୁ ଉଠେଇବା କିମ୍ବା କାଟବା, ଦୁଇଟା। କିନ୍ତୁ ଆମକୁ ଯଦି ଜଣେ ଫୋନ୍ କରୁଛେ, ଆମେ କିଛି ଅର୍ଜେଣ୍ଟ କିଛି ଜରୁରୀ କାମ କରୁଛନ୍ତି ଫୋନ୍ରେ, ବାଧ୍ୟ ରିସିଭ୍ କରିବା ପାଇଁ ବାଧ୍ୟ କିମ୍ବା କାଟିବା ପାଇଁ ବାଧ୍ୟ। ଜଣେ ଏମିତି ଥାନ୍ତି, ଥରେ କାଟିଦେଲେ ବି ଜାଣିପାରନ୍ତି, ବାରମ୍ବାର କରୁଥିବେ ଫୋନ୍। କିନ୍ତୁ ସେ କ୍ଷେତ୍ରରେ ଆମେ କ'ଣ କରନ୍ତି, ଏଥିରେ ବାସ୍ ଆଣ୍ଡ୍ରଏଡ୍ ଫୋନ୍ ଧରିକି ସୁଇଚ୍ ମାରିଦେଲେ ସେ ସାଇଲେଣ୍ଟ ହେଇଗଲା, ବାସ୍ ତାପରେ ଅନ୍ୟ ଆମକୁ ମିନିମାଇଜ୍ କରିଦେଇକି ଆମେ ତାକୁ କାମ କରିପାରିବା। ଇଏ ପ୍ରଥମ ଭୁଲ, ସେଇଥିପାଇଁ ଆମେ ଆଣ୍ଡ୍ରଏଡ୍ ନେବା ବେଟର। ଦ୍ୱିତୀୟ କଥା କ'ଣ ନା, ଦ୍ୱିତୀୟ ଜିନିଷ ହେଉଛି, ଆମେ ଯେତେ ଟଙ୍କାରେ ବି ଚାର୍ଜର ଆସୁ, ଚାର୍ଜର ମିଳେନି ଭଲ। ଆରେ ବୋଲୁ, ଆରେ 1.5 ଲକ୍ଷ ଟଙ୍କା ଦେଇକି ଚାର୍ଜର ନାହିଁ। ହଁ, ଚାର୍ଜର ମିଳେନି, ଚାର୍ଜର ସେପାରେଟ୍ କିଣିବାକୁ ପଡ଼େ, ଇୟରଫୋନ୍ ସେପାରେଟ୍ କିଣିବାକୁ ପଡ଼େ। ଯୋଉ ଚାର୍ଜର ମିଳେ ସେଥିରେ ଚାର୍ଜର ମିଳେନି ନୁହଁ, ଚାର୍ଜର ମିଳେ। ଯୋଉ ଚାର୍ଜରଟା ମିଳେ ସେ ଚାର୍ଜର ଅରିଜିନାଲ ନୁହଁ, ଡୁପ୍ଲିକେଟ୍ ଚାର୍ଜର, ଯୋଉଟାକି ସ୍ଲୋ ଚାର୍ଜିଂ ହେବ। ସ୍ପିଡ ଚାର୍ଜର ଲାଗି ଆମକୁ ଅଧିକା ଟଙ୍କା ଦେଇକରି ପୁଣି ସେଇ ଅନ୍ୟଠୁ ଆମେ ଚାର୍ଜର ଆଣିଲେ ପୁଣି ମିଳିବନି। ସେଥିପାଇଁ ଆଇଏସ୍ଓ କମ୍ପାନୀ ଯୋଉ ସେଇ ଆଇଫୋନର ଚାର୍ଜର ହିଁ କିଣିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ଭୁଲ ଜାଣିପାରିଲେ। ତୃତୀୟ, ଆମେ ମ୍ୟୁଜିକ୍ ଭିଡ଼ିଓ ଯେକୌଣସି ଇଚ୍ଛା ହେଲା, ବାସ୍ ଆମେ ଗୁଗୁଲରେ ସର୍ଚ୍ଚ କଲେ ଗୁଗୁଲକୁ ପଳେଇ ଯାଉଛନ୍ତି, ଗୁଗୁଲରେ ସର୍ଚ୍ଚ କରିକି ଡାଉନଲୋଡ୍ କରିଦେଉଛନ୍ତି, ମ୍ୟୁଜିକ୍ ହଉ, ଭିଡ଼ିଓ ହଉ କି ସେ ମୁଭି ହଉ, ଯାହା ହେଲା ଡାଉନଲୋଡ୍ କରିଦେଉଛନ୍ତି। କିନ୍ତୁ ଆଇଫୋନରେ ସେ ସୁବିଧା ନାହିଁ ନା, କୌଣସି ଅନ୍ୟ ଇଣ୍ଟରନେଟରୁ ଡାଉନଲୋଡ୍ କରିପାରିବା ନାହିଁ। ଇଏ ତୃତୀୟ। ଆଉ କ'ଣ ଭୁଲ ରହୁଛି ନା ମୁଖ୍ୟ ଚାର୍ଜିଂ, ଚାର୍ଜର ପ୍ରୋବ୍ଲେମ କ'ଣ ହେଉଛି? ଚାର୍ଜର ତ କହିଲେ ଚାର୍ଜିଂ ଲାଗି। ଆଉ ଗୋଟେ ହେଉଛି, ଯେତେ ଟଙ୍କାର ବି ଆମେ ଅଧିକା ଦେଇକି ଆଣନ୍ତୁ, 2200, 2300, 2500, 3000 ଏମ୍ଏଚ୍ର ବ୍ୟାଟେରୀ ମିଳିବ, ତ ଚାର୍ଜ ବି ବହୁତ କମ୍ ରହିବ କମ୍ ଟଙ୍କାର। ତ ୟା ଉପରେ ମୁଁ ପୂର୍ବରୁ ବି ଭିଡ଼ିଓ ବନେଇଥିଲି, ଆଇଫୋନ୍ ଯେତେବେଳେ ମୁଁ ଆଣିବା ପାଇଁ ଯାଇଥିଲି, ତ ସେଥିପାଇଁ ବି ମୁଁ ଭିଡ଼ିଓ ବନେଇଥିଲି ଯୋଉ ଆଇଫୋନ୍ ଏଇ ପ୍ରୋବ୍ଲେମ୍। ଆରେ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ? ସିମ୍ ଗୋଟେ। ମୋତେ ତ ସିମ୍ ଗୋଟେ ନାହିଁ ମୋର, ମୋ ଫୋନ୍ ଯଦି କହିବା, ମୋର ଏଇଭଳିଆ ଫୋନ୍ ଚାରି ପାଞ୍ଚଟା।
ତ ତାପରେ ଜିଓ ଫୋନ୍ ଉପରେ ବି ମୁଁ ବତେଇଥିଲି, ଜିଓ ଫୋନ୍ରେ ବି କେତେଟା ଅଛି, କାହିଁକିନା ମୋର ହ୍ୱାଟ୍ସଅପ୍ ହିଁ ଚାଲିବା ଦରକାର ଆଉ ଯୁଡ଼େ ଯୁଡ଼େ ସିମ୍ ପଡ଼ିବା ଦରକାର ତ ମୋ ବିଜନେସ୍ ପାଇଁ। ତ ସେଥିଲାଗି କ'ଣ ହେଉଛି ନା, ବାସ୍ ମୁଁ ଯଦି ଗୋଟେ ଫୋନ୍ ଦରକାର ତ ହବନି ମୋ ଦ୍ୱାରା, ଗୋଟେ ସିମ୍ରେ ତ କାମ ଚଳିବନି। ମୁଁ ତ ମଲ୍ଟିମିଡ଼ିଆ ଆକାଉଣ୍ଟ ଖୋଲିବି, ଗୋଟେ ମୋବାଇଲରେ ଯୋଡ଼େ ଯୋଡ଼େ ଆକାଉଣ୍ଟ ହେଲେ ଯାଇକିରି ମୋର ତ ଯୋଉଥିଲାଗି ମୋତେ ପ୍ରୋବ୍ଲେମ୍ ଆସୁଛି। ତ ସେଭଳି ଅନ୍ୟମାନଙ୍କୁ ବି ପ୍ରୋବ୍ଲେମ୍ ଆସିପାରେ ସେ ଫୋନ୍ ପାଇଁ। ତ ଆମକୁ କ'ଣ ହେଉଛି ନା, ଯଦି ଚାର୍ଜିଂ ଅଧିକା ଯିବନି, ଚାର୍ଜ ନେଇଯିବ, ଆମ ଛତୁ ହେଇଯିବ। ମୋର ମୋବାଇଲ ନା ଯେକୌଣସି ଯଦି ଚାର୍ଜିଂ ନ ରହିଲା, ସେ ମୋବାଇଲ ଛତୁ ଫୁଟିଯିବ ସେ ମୋବାଇଲ। ତ ଚାର୍ଜ ପକେଇ ପକେଇ କେତେ କରିବୁ, କେତେବେଳେ ଫାଟି ବି ଯିବ, ଗରମ ହେ ମାନେ ସବୁବେଳେ ରନିଂ ମୋ ଫୋନ୍। ତ ଏ ଜିନିଷ ଲାଗି ବି ଭୁଲ। ତାପରେ ଆଉ କ'ଣ ହେଉଛି ନା, ଆମେ ଆଇଫୋନ୍ ମ୍ୟୁଜିକ୍ ପ୍ଲେୟାର ଯେତେବେଳେ ଆମେ ମନେକର ଏଥିରେ ମୁଁ ଯୋଉ ଆଣ୍ଡ୍ରଏଡ୍ ଫୋନ୍ରେ ଧରିଛି, ଆଣ୍ଡ୍ରଏଡ୍ ଫୋନ୍ରେ ମୁଁ ଗୀତ ଶୁଣିବା ଲାଗି ଚାହୁଁଛି, ଯେକୌଣସି ମ୍ୟୁଜିକ୍ ପ୍ଲେୟାରକୁ ଅନ୍ କରିକି ମ୍ୟୁଜିକ୍ ଶୁଣିପାରିବା। କିନ୍ତୁ ସେଥିରେ କ'ଣ ହୁଏ, ଆଇଏସ୍ଓ ମ୍ୟୁଜିକ୍ ପ୍ଲେୟାର ଅଛି। ଆଇଏସ୍ଓ ମ୍ୟୁଜିକ୍ ପ୍ଲେୟାରକୁ ୟୁଜ୍ କରିବା ଲାଗି ହେଲେ ଆମକୁ ପେଡ୍ କରିବାକୁ ପଡ଼େ, ପଇସା ପେମେଣ୍ଟ କରିବାକୁ ପଡ଼େ, ତେବେ ଯାଇକି ଆମେ ମ୍ୟୁଜିକ୍ ଶୁଣିପାରବା। ତାପରେ କ'ଣ ଅଛି, ସେ ମ୍ୟୁଜିକକୁ ରଖିପାରବାନି, ଆମେ ଡାଉନଲୋଡ୍ କରିକି ରଖିପାରବାନି, ଅନଲାଇନ୍ ହିଁ ଶୁଣିପାରବାନି। ମନେକର ଅନ୍ୟ କଲେଜ ଯାଇଥିବା ଭାରି ଅଫଲାଇନ୍ ଟିକେ ଶୁଣି ଦେଇଥିବି ବୋଲେ ନାଇଁ ହୋଇପାରେ ସେଥିରେ। ଆଉ ଗୋଟେ ମେନୁକୁ ଆମେ କଷ୍ଟମାଇଜ କରୁଛନ୍ତି। ମେନୁ ବୋଲେ ଜାଣୁଛନ୍ତି, ଏଟା ଦେଖାଯିବ ନଯିବ ମୁଁ କହିପାରିବିନି, ତ ଦେଖାଯାଉଛି ଏଇଟା। ତ ଆମେ ଯେତେବେଳେ ଏଇ ଫୋନରେ ଏମିତି କରୁଛନ୍ତି, ଏମିତି କରୁଛନ୍ତି, ଏଇଟାକୁ ଆମେ ଯେମିତି ଡିଜାଇନ କରୁଛନ୍ତି ମୋବାଇଲ ଆପ୍ଲିକେସନ ଗୁଡ଼ିକୁ, ଆମେ କ'ଣ ହେଉଛି ଆଣ୍ଡ୍ରଏଡ୍ ଫୋନରେ ଏଇସବୁ ଜିନିଷର ଡିଜାଇନ କରିବା, କିଏ ଚାରକଣିଆ, କିଏ ଗୋଲ ଟାଇପ୍ର, କିଏ ଫୁଲ ଟୋଟା ଡିଜାଇନର, କିଏ ଅଲଗା ଟାଇପ୍ର, ମାନେ ଯେମିତି ଡିଜାଇନ ଚାହିଁବା ସେମିତି ଡିଜାଇନ କରିପାରିବା ଆଗକୁ। କିନ୍ତୁ ଆଇଫୋନରେ ସୁବିଧା ନାହିଁ ନା, ଆଇଫୋନରେ ସୁବିଧା ନାହିଁ, ଯୋଉଟା ଦେଇଛି ବାସ୍ ସେଇଟା ହିଁ ଆମେ ୟୁଜ୍ କରିବାକୁ ପୁରା ମରିବା ପର୍ଯ୍ୟନ୍ତ। ଗୋଟେ ଜିନିଷ ଆରେ ସବୁଦିନ ଯଦି ସେ ଗୋଟେ ପ୍ରକାରର ଧରବା, ଇଚ୍ଛା ଲାଗିବନି ନା, ଅଟୋମେଟିକ ଅବଭିୟସଲି ଇଚ୍ଛା ନାହିଁ ହୁଏ ଗୋଟେ। ସେଥିଲାଗି ତ ଯୋଉମାନେ ଆଇଫୋନ ଧରିଥାନ୍ତି ପରବର୍ତ୍ତୀ ସମୟରେ କେବଳ ଆଇଫୋନର ବ୍ରାଣ୍ଡ ପାଇଁ ହିଁ ଲଗାରେ ଆଇଫୋନଟେ ଧରିଛି ବୋଲି ଟିକେ ଦେଖେଇବ, ନହେଲେ ମନ ଆଡ଼େ ଭିତରେ କ'ଣ ହଉଥିବ ସେ ନିଜେ ହିଁ ଜାଣିଥିବେ। ତାପରେ ଆଉ କ'ଣ ହଉଛି ନା, ମେମୋରି କାର୍ଡ ପ୍ରୋବ୍ଲେମ। ଆମେ ଯେତିକି ର ଆଣିଥିବା ଫୋନ୍, ମନେକର 32 ଜିବି କି 64 ଜିବିର ଇଣ୍ଟରନାଲ ମେମୋରି, ତ ସେତିକି ହିଁ ଆମକୁ ମିଳିବ। ସେଥିରେ ଯଦି ମେମୋରି କାର୍ଡ କୁଚି ବି ବୁଲବା, ସେ ମେମୋରି କାର୍ଡ ଆଉ କୁଚି ନାଇଁ ହେବା ସେଠି। ତ ଇଏ ହଉଛି ଗୋଟେ ପ୍ରୋବ୍ଲେମ। ଯାର ନାଇଁ ମୁଁ ଭିଡ଼ିଓ କି ଅଡ଼ିଓ କିଛି ମୁଁ ମେମୋରି କାର୍ଡରେ ରଖିକି ଶୁଣେ, ସେ ସୁବିଧା ମିଳିବନି ସେଠି। ସିମ୍ ଗୋଟେ ମିଳିବ, ସେ ଚାର୍ଜିଂ ଆମକୁ ଏକ୍ସଟ୍ରା କିଣିବାକୁ ପଡ଼ିବ। ଆଉ ଗୋଟେ କ'ଣ ହଉଛି ନା, ଆମେ ଅନ୍ୟ କମ୍ପାନୀର ଚାର୍ଜ, ମନେକର ଆଜି ସାଙ୍ଗସାଥି ମାନଙ୍କୁ ଯଦି ଘରକୁ କାହା ପାଖକୁ ଯାଇଛନ୍ତି, କୋଉଠି କୋଉ ଅଞ୍ଚଳକୁ ଯାଇଛନ୍ତି ଭାରି, ବାସ୍ ଆମେ ଚାହିଁବା ନାଇଁ ଆରେ ତ ଚାର୍ଜରଟା ଟିକେ ଦେ ତ, ମୁଁ ଟିକେ ଖୋଜି ଦିଏ ମୋ ଫୋନରେ। ତ ସେଠିକି ଯେତେବେଳେ ଯିବା ସେଠି କ'ଣ ହବ ନା, ସାଙ୍ଗ ଚାର୍ଜର ନଗେଇଲେ ଆଉ ଲାଗିବନି। ଆମ ଚାର୍ଜର ଆଇଫୋନର ଆଇଫୋନ ଚାର୍ଜର ହିଁ କେବଳ ସପୋର୍ଟ କରିବ, ଅନ୍ୟ କୌଣସିଟା ବି ଖୋଜିଲେ ବି ଲାଗିବନି। ତ ଇଏ ହଉଛି ଗୋଟେ ପ୍ରୋବ୍ଲେମ। ତେଣୁ ଆମର ଏଇ ଯୋଉ ସବୁତିକ ପ୍ରୋବ୍ଲେମ କ'ଣ ପାଇଁ, ତାର ବି କିଛି ରୁଲ ରେଗୁଲେସନ ଅଛି ଆଇଫୋନର, ଯୋଉଥିପାଇଁ କି ସେ ଏଇ ପ୍ରୋବ୍ଲେମ ଗୁଡ଼ିକ ରଖିଛି। ଆଉ ସେ ନିଜର ନିଜେ ଆପ୍ଲିକେସନ, ନିଜର ନିଜର ପ୍ଲେ ଷ୍ଟୋର, ଆମେ ଯେମିତି ପ୍ଲେ ଷ୍ଟୋର ଆମେ ଯାହା ବି କଷ୍ଟମାଇଜ କରିବା ଲାଗି ଚାହୁଁଛନ୍ତି ଆମେ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିଥାନ୍ତି, କିନ୍ତୁ ସେଠି ପ୍ଲେ ଷ୍ଟୋର ନାହିଁ, ଆଇଫୋନରେ ପ୍ଲେ ଷ୍ଟୋର ନାହିଁ। ଆଇଫୋନର ଷ୍ଟୋର ନିଜର ଅଛି ଗୋଟେ ଷ୍ଟୋର, ସେଇଥିରୁ ହିଁ ଆପ୍ଲିକେସନ ଡାଉନଲୋଡ କରିପାରିବା। ଆଉ ସବୁ ଆପ୍ଲିକେସନ ଡାଉନଲୋଡ କରିବାକୁ ଆମକୁ ପେମେଣ୍ଟ କରିବାକୁ ପଡ଼େ। ଆରେ ଇଏ କି କଥା! କିନ୍ତୁ ଆମେ ପ୍ଲେ ଷ୍ଟୋରରୁ ଫ୍ରିରେ ଡାଉନଲୋଡ କରୁ, କାହିଁକିନା ପ୍ଲେ ଷ୍ଟୋର ହେଉଛି ଗୁଗୁଲର, ଗୁଗୁଲ ଫ୍ରିରେ ଆମକୁ ପ୍ରୋଭାଇଡ କରିଥାଏ। ତ ଆମେ ଯେକୌଣସି ଆପ୍ଲିକେସନକୁ ଚାହିଁବା, କଲ୍ କଲାବେଳେ ଫଟୋ ଆଇବ, କଲ୍ କଲାବେଳେ ଭିଡ଼ିଓ ଆସିବ, ଆମେ ଯେମିତି କଷ୍ଟମାଇଜ କରିପାରିବା ଫୋନକୁ କେବଳ ଆଇଫୋନ ଏ ଯୋଉ ଇଏ କ'ଣ କି ଆଣ୍ଡ୍ରଏଡ ଫୋନରେ ହିଁ କରିପାରିବା, ଆଇଫୋନରେ ନୁହଁ। ତେଣୁ ସବୁଠୁ ବେଟର ହେବ ଆଇଫୋନ ଯେଉଁମାନଙ୍କର ଭୂତ ଲାଗିଛି କି ମୁଁ ଏତେ ଟଙ୍କାର ଆଣିବି ଫୋନ୍, 1.5 ଲକ୍ଷ ଟଙ୍କାର ଦେଇକିରି, 1.5 ଲକ୍ଷ ଟଙ୍କା ଦେବା ବଦଳରେ 30,000 20,000 ଟଙ୍କିଆ ବେଟର ଫୋନ୍ ମିଳିବ ଆମକୁ, ସାମସଙ୍ଗ ଫୋନ୍ କି ଅନ୍ୟ କୌଣସି କମ୍ପାନୀର ଓପୋ ଭିଭୋ ଫୋନ୍ର ମିଳିଯିବ ବେଟର, ଆଉ ବହୁତ ବଢ଼ିଆ କଷ୍ଟମାଇଜ କରିକି ବହୁତ ବଢ଼ିଆ ୟୁଜ୍ କରିପାରିବା। ବାସ୍ ଆମେ ଯଦି ଏ ଫୋନ୍ ପଡ଼ିଗଲା, କ'ଣ ହେଇଗଲା, କିଛି ହେଇଗଲା, ଚିନ୍ତା ନାହିଁ। ଏବେ ପ୍ରଶ୍ନ ଆସିବ, ଆଇଫୋନରେ ମୁଁ ଶୁଣିଛି ନା ହ୍ୟାଙ୍ଗ ହୁଏନି, ହ୍ୟାଙ୍ଗ ଲାଗି ମୁଁ କହୁଛି, ଯଦି ମୁଁ ସବୁବେଳେ କ'ଣ ହଉଛି ନା ମୁଁ ମୋ କାମରେ ରହିଲି, ଯାହା କରିବା କଥା ଯେମିତି କରିବା କଥା ଯେତେବେଳେ ଯେମିତି ଖାଇବା କଥା, ମୋ ଦେହ କେତେବେଳେ ଖରାପ ହେବ କି? ନାଇଁ ହୁଏ। ତ ସେଠି ଯଦି କିଛି ଜିନିଷ ନ ରହିଲା, କେବଳ ତା ଜିନିଷ ହିଁ ସେ ସପୋର୍ଟ କଲା, ଅନ୍ୟ କୌଣସି ଆମେ ମେମୋରି କାର୍ଡ ଲଗାଇଲେ ହ୍ୟାଙ୍ଗ କୁଆଡ଼େ ହେବ? ଆମ ମୋବାଇଲ ଏଇ ଫୋନ ଆଣ୍ଡ୍ରଏଡ ଫୋନ ଯିଏ ଧରୁଛି ହ୍ୟାଙ୍ଗ ହେବ? କିଛି ରଖିବେନି, ବାସ୍ ମୋବାଇଲ ଆପ୍ଲିକେସନ କିଛି ବି ରଖୁନି, ଆମେ ଗେମ୍ ଡାଉନଲୋଡ କରିକି ରଖୁଛନ୍ତି। ଆଇଫୋନରେ ନାଇଁ ହୁଏ ସେ ସୁବିଧା। ତ ଆମେ ଗେମ୍ ଡାଉନଲୋଡ କରିକି ରଖୁଛନ୍ତି କି ଯାହା ବି ଡାଉନଲୋଡ କରିକି ଯାହା ପାରେ ତାହା ରଖି ଦଉଛନ୍ତି, ଖୁଞ୍ଚି ଦଉଛନ୍ତି। ମୋବାଇଲ ଆପ୍ଲିକେସନ ଆମକୁ 5ଟା ଦରକାର ଥିବ, କିନ୍ତୁ ଆମ ମୋବାଇଲ ଆପ୍ଲିକେସନ ଥିବ ସେଥିରେ 200ଟା, ମୋ 200ଟା ଲେଖା ଥାଏ, 150 200ଟା ମୋବାଇଲ ଆପ୍ଲିକେସନ ଥାଏ। ତ କୋଉ ଫୋନଟା ସମ୍ଭାଳିବ ଯେତେ ଟଙ୍କାର ଆମେ ବି ଆଣୁ? ତେଣୁ ସେଥିପାଇଁ ଆଇଫୋନ ତାକୁ କ'ଣ ଅଛି ନା ସ୍ପିଡ ଲାଗେ, ସ୍ପିଡ ଚାଲୁଛି। ସେଇଥିପାଇଁ ଲୋକ କହିଥାନ୍ତି, ଆରେ ଆଇଫୋନ କେବେ ବି ହ୍ୟାଙ୍ଗ ହୁଏନି। ଆମ ଫୋନ ବି କେବେ ବି ହ୍ୟାଙ୍ଗ ହେବନି, ବୁଝିପାରିଲେ? ଯଦି ଆମ ଫୋନକୁ, ଆଣ୍ଡ୍ରଏଡ ଫୋନକୁ, ଯେଉଁମାନେ ଆଣ୍ଡ୍ରଏଡ ଫୋନ ଧରିଛନ୍ତି, ସେତିକି ଆମେ ରିସ୍କ ନେଇକରି ଚାଲବା, ଅନ୍ୟ ଜାଗାରେ ଖୁଞ୍ଚବାନି, ମୋ ଚାର୍ଜରକୁ ମେମୋରି କାର୍ଡ ଲଗେଇବାନି, ଯୁଡ଼େ ସିମ୍ ଲଗେଇବାନି, ଗୋଟେ ସିମ୍ରେ ଚଲେଇବା। ତ ଇଣ୍ଟରନେଟରୁ ଏପଟ ଅଲଗା ସାଇଟ୍ରୁ ଆମେ କିଛି ଡାଉନଲୋଡ ନ କରିବା। ଡାଉନଲୋଡ କଲେ ଅଲଗା ସାଇଟ୍ରୁ ଭାଇରସ ଆସେ, ସେଥିଲାଗି ତ ଅଲଗା ସାଇଟ୍ ହିଁ ଆଇଫୋନରେ ସପୋର୍ଟ ନାଇଁ କରେ। ତ ମୁଁ ଭାବୁଛି ବେଟର ବୁଝିପାରୁଥିବେ, ଆଇଫୋନର ଭୂତ ବି ପଳେଇ ଯାଇଥିବ। ଯଦି ୟା ଉପରେ ବି କିଛି କ୍ୱେଶ୍ଚିନ୍ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ, ଘଣ୍ଟିକୁ ଦବେଇକି ରଖିଥିବେ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସେ ପର୍ଯ୍ୟନ୍ତ ବାଏ ବାଏ।